ଗୋଟିଏ ଜଙ୍ଗଲରେ ଦୁଇଟି ଗଛ ଥିଲା। ଗୋଟିଏ ଓସ୍ତ ଗଛ, ଆଉ ଗୋଟିଏ ହେଲା ଆମ୍ବ ଗଛ। ଓସ୍ତ ଗଛର ସ୍ୱଭାବ ଥିଲା ରାଗି, ଆଉ ଆମ୍ବ ଗଛର ସ୍ୱଭାବ ଥିଲା ନରମ ଆଉ ମିଠା। ଗୋଟେ ଦିନ ଗୋଟେ ରାଣୀ ମହୁମାଛି ତା ସାଥୀ ସହ ରହିବାକୁ ଆସିଲା ଆଉ ଓସ୍ତ ଗଛକୁ ଦେଖି ସେ କହିଲା,
ଏ ଗଛ ବହୁତ ଘନ ଆଉ ବଡ଼। ଆମେ ଏ ଗଛରେ ଆମର ଘର ତିଆରି କରିପାରିବା। ହେ ଗଛ ଭାଇ, ମୁଁ ମୋ ସାଙ୍ଗମାନଙ୍କ ସହ ଘରଟିଏ ଖୋଜୁଛି। କଣ ଆମେ ତମ ଗଛ ଡାଳରେ ବସା ବାନ୍ଧି ପାରିବୁ?
ନା, କିଏ ମୋ ଉପରେ ଘର କରିବ, ମୋତେ କବ୍ଜା କରିବ, ଏଇଟା ମୋତେ ପସନ୍ଦ ନୁହଁ। ତମେ ତମ ଘର ପାଇଁ ଅନ୍ୟ ଜାଗା ଦେଖ, ଯାଅ ଏଠୁ। ଓସ୍ତ ଗଛର ବ୍ୟବହାରରେ ରାଣୀ ମହୁମାଛି ମନ ଦୁଃଖ କଲା। ତେବେ ଆମ୍ବ ଗଛ ରାଣୀକୁ ପାଖକୁ ଡାକିଲା ଆଉ କହିଲା,
ରାଣୀ ମାଛି, ତୁମେ ତୁମ ସାଥୀମାନଙ୍କ ସହିତ ଏଇଠାକୁ ଆସ ଆଉ ମୋ ଡାଳରେ ନିଜ ପାଇଁ ବସା ବାନ୍ଧ। ମୁଁ ଯଦି ତୁମ କାମରେ ଆସିପାରିବି, ତାହେଲେ ମତେ ବହୁତ ଖୁସି ଲାଗିବ। ଧନ୍ୟବାଦ ଆମ୍ବ ଭାଇ, ତମ ସ୍ୱଭାବ ତମ ଫଳ ପରିକା ବହୁତ ମିଠା।
ଏମିତି ମହୁମାଛି ଆମ୍ବ ଡାଳରେ ବସା ବାନ୍ଧି ରହିବାକୁ ଲାଗିଲେ। ଦିନେ ଜଣେ କାଠୁରିଆ ଗଛ କାଟିବାକୁ ଆସିଲେ ଆଉ ଏଇ ଆମ୍ବ ଗଛ ଦେଖି ଖୁସି ହୋଇଗଲେ।
ଆରେ, ଗଛଟା ତ ବହୁତ ବଡ। ଆ ଡାଳ ହାଣି ଯଦି ବିକିବି, ତାହେଲେ ମତେ ବହୁତ ପଇସା ମିଳିବ। ଠିକ କଥା, ଯାଉଛି ଏ ଗଛକୁ ମୁଁ କାଟିଦେବି।
ତାପରେ କାଠୁରିଆ ଗଛ କାଟିବାକୁ ଗଛ ପାଖକୁ ଆସିଲା ଆଉ ତାକୁ ମହୁମାଛିଙ୍କର ବସା ଦେଖାଗଲା।
ଆରେ, ଏ ଗଛରେ ତ ମହୁମାଛିଙ୍କର ବସା ଅଛି। ଯଦି ମୁଁ ଏ ଗଛ ପାଖକୁ ଯିବି, ତାହେଲେ ଏ ମହୁମାଛି ମତେ ସବୁ ମାରିବେ। ସେଠିକି ଯାଉଛି, ଦେଖିବି। ଆରେ, ସାମ୍ନାରେ ତ ଆହୁରି ଗୋଟିଏ ଗଛ ଅଛି। ସେ ଗଛ ଠାରୁ ବି ଏ ଗଛ ଆହୁରି ଘଞ୍ଚ। ଯାଉଛି, ତାକୁ କାଟିକି ବିକିବି, ମତେ ବହୁତ ପଇସା ମିଳିବ।
ତାପରେ କାଠୁରିଆ ମହୁମାଛିଙ୍କ ଭୟରେ ସେ ଓସ୍ତ ଗଛ କାଟିବାକୁ ଲାଗିଲା।
ଏ ଗଛ ତ ବହୁତ ମୋଟା, ଏହାର ଦାମ ବି ବହୁତ ମିଳିବ। ହଁ, ଏଥିରେ ବି ମହୁମାଛି ନାହାନ୍ତି। କେହି ଆସିବା ଆଗରୁ ଯାଉଛି ଏ ଗଛ କାଟି ମୁଁ ବଜାରକୁ ନେଇଯିବି ବିକିବା ପାଇଁ।
ତାପରେ କାଠୁରିଆ ଗଛ କାଟିବାକୁ ଲାଗିଲା।
ରାଣୀ ମହୁମାଛି, ଟିକେ ଏଇଠାକୁ ଆସ। ମତେ ଲାଗୁଛି ଓସ୍ତ ଗଛକୁ ଆମର ଦରକାର, ନହେଲେ ଏ କାଠୁରିଆ ତାକୁ କାଟିଦେବ। ହଁ ଭାଇ, ତୁମେ ଠିକ କଥା କହୁଛ, ଆମର ଦରକାର ଅଛି।
ଆରେ, ଏ ମହୁମାଛି ଏଠାକୁ କଣ ପାଇଁ ଆସିଲା? ଆରେ, ବଞ୍ଚାଅ, ବଞ୍ଚାଅ! ଆରେ, ଏଠାରୁ ପଳେଇ ଚାଲ, ପଳେଇ ଚାଲ! ରାଣୀ ମହୁମାଛି, ମୁଁ ତୁମକୁ ରହିବାକୁ ଜାଗା ଦେଇନଥିଲି, ତଥାପି ତମେ ମତେ ସାହାଯ୍ୟ କଲ। ମୁଁ ତୁମକୁ କେମିତି ଧନ୍ୟବାଦ ଜଣାଇବି କିଛି ବି ଜାଣିପାରୁନି। ମତେ କ୍ଷମା କରିଦିଅ।
ତମେ ମତେ ଧନ୍ୟବାଦ ଦିଅନି, ଯଦି ଧନ୍ୟବାଦ ଦେବାର ଅଛି ଆମ୍ବ ଗଛକୁ ଦିଅ, କାରଣ ଆମ୍ବ ଗଛ ତମକୁ ସାହାଯ୍ୟ କରିବା ପାଇଁ ମତେ ପ୍ରେରଣା ଦେଲା।
ଓସ୍ତ ଗଛ ଆମ୍ବ ଗଛକୁ ଧନ୍ୟବାଦ ଜଣାଇଲା। ଏଥିପାଇଁ ତ କହନ୍ତି, ଯଦି କେହି ତୁମର କ୍ଷତି କରେ, ଜରୁରୀ ନୁହେଁ ତୁମେ ତାହାରି କ୍ଷତି କର।